ପ୍ରଥମ ତଣ୍ଟି କାଟିଲେ ନବୀନ ପଟ୍ଟନାୟକ ସରୋଜ ପାଢ଼ୀର। ସେଥିପାଇଁ ଇଏ ହେଉଛି ନବୀନ ପଟ୍ଟନାୟକ ଭାଇ, କାହାର ନୁହଁ। ସେଥିପାଇଁ ପାଣ୍ଡିଆନ ଭଲ ଭାବରେ ଜାଣିଥିଲା ସରୋଜ ପାଢ଼ୀ ହେଲେ ଆଙ୍କର କ୍ଲଚରେ ରହିବନି। ଆପଣ ଏଇଟା ନୂଆକିରି ଦେଖିଲେ କି ଆଜି? ଆମେ ଆଗରୁ କହୁଛୁ, ଇଏ ଯେଉଁ ରହିଲେ ବବି ଦାସ ରହିଲେ, ତାଙ୍କର ଯାଜପୁରକୁ ଯେଉଁ ପ୍ରକାର ଟଙ୍କା ଯାଇଛି, ଆଶ୍ଚର୍ଯ୍ୟ ଧରଣର ଯାଇଛି। ଆପଣଙ୍କର ଯେତେ MP ରାଜ୍ୟସଭାକୁ ଯିବେ, ସବୁ ଟଙ୍କାର ଅଧା ଟଙ୍କା ଯାଇଛି କେଉଁଠିକି? ଯାଜପୁର। ସମସ୍ତଙ୍କର ଟଙ୍କା ସବୁ ହେଲା ପରେ ଆଉ ବାକି ସରକାରୀ ଅନୁଦାନ ଯେଉଁଠୁ ଯାହା ଯିବା କଥା ସବୁ ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ଫଣ୍ଡରୁ ମଧ୍ୟ ଏତେ ଟଙ୍କା ଯାଇଛି, କେବେ ଶୁଣିଥିଲେ? କେବେ ଜାଣିଥିଲେ? ତାହେଲେ ସେ ଟଙ୍କା ହେଲା କ'ଣ? ଏବେ ଯେମିତି ଦେଖିଲେ ଗୋଟେ କରିକିରି ସବୁ କ'ଣ ସେଇଟା ଗେଷ୍ଟ ହାଉସ୍ କରିକିରି ମୌଜ ମଜଲିସ୍ ସବୁ ଚାଲିଥିଲା, ସେମିତି ହିସାବରେ ଏବେ ଏ ଯେଉଁ ଏତେ ଟଙ୍କା ଯାଇଥିଲା, ତାର ଏନକ୍ୱାରି ହେବା ଦରକାର। ଏ ଟଙ୍କା କେଉଁଠି ବିନିଯୋଗ ହେଇଛି, କ'ଣ ପାଇଁ ଏତେ ଟଙ୍କା ସରକାର ତାକୁ ଦେଉଥିଲେ, ଏହା ତ ଜାଣିବା ଦରକାର ନା। ଯାଜପୁର ଗୋଟେ ଜିଲ୍ଲା ନାହିଁ ଆଜ୍ଞା, 30 ଜିଲ୍ଲା ଅଛି। କାହିଁ ଗଞ୍ଜାମ ଜିଲ୍ଲା ଅଛି। ଗଞ୍ଜାମ ତ ଓଡ଼ିଶାରେ ସବୁଠୁ ବଡ଼ ଜିଲ୍ଲା, 13ଟା ନିର୍ବାଚନ ମଣ୍ଡଳୀ। ଖୁଦ୍ ନବୀନ ପଟ୍ଟନାୟକର ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ହିଞ୍ଜିଳିକାଟକୁ ଲାଗିକିରି ଆସିକା ଅଛି। ଆସିକାର ତ କାହିଁ କେବେ ଉନ୍ନତି କଥା ଦେଖିନାହାନ୍ତି। ଆସିକାଟାକୁ ଧ୍ୱଂସ କରିଦେଲେ। ମୋର ଗୋଟେ ଯାହା ଥିଲା ସବୁ ବିକି ଭାଙ୍ଗିକିରି ନବୀନ ପଟ୍ଟନାୟକ ଖାଇଦେଲା। ମୋ ପାଖରେ, ଆମ ପାଖରେ ଏବେ କିଛି ନାହିଁ। ଆମେ ଆଉ ଥରେ ନୂଆରେ 50 ବର୍ଷ ତଳକୁ ଯାଉଛୁ, ନୂଆକିରି ଆରମ୍ଭ କରୁଛୁ। କିନ୍ତୁ ଯାଜପୁରକୁ ଏତିକି ଟଙ୍କା ଦେବାକୁ କାହିଁ କ'ଣ ଦରକାର ଥିଲା? ବଡ଼ ଜିଲ୍ଲା, 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇଠି 5 ଟଙ୍କା ତୁମେ ଖର୍ଚ୍ଚ କଲନି। କିନ୍ତୁ ଯାଜପୁର ଜିଲ୍ଲାକୁ ଯେଉଁ ଦେଲ, ଆଏସ କରିବାକୁ ଦେଉଥିଲ କି ମଜଲିସ କରିବାକୁ ଦେଉଥିଲ କି ହରିଲୁଟ କରିବା ପାଇଁ ଦେଉଥିଲ, ଏ ସବୁର ଏନକ୍ୱାରି ହେବାଟା ନିହାତି ଜରୁରୀ ଆଉ ଏନକ୍ୱାରି ହେବା ନିହାତି ଦରକାର।
ସିଏମ୍ ସେତେବେଳେ ଆପଣଙ୍କ ଇଏ ଯାଉଥିଲେ ନିର୍ବାଚନ, ଆପଣଙ୍କ ଘରକୁ ଯାଉଥିଲେ, ଆପଣଙ୍କ ଏରିଆ ପାଇଁ।
ଆଜ୍ଞା, ମୋ ଘରେ ତିନି ଥର ସେ MP ପାଇଁ ଛିଡ଼ା ହେଲେ, ତିନି ଥର ମୋ ଘରେ ବସିଲେ, ତିନି ଥର ମୋ ଘରେ ରହିଲେ। ପ୍ରଥମେ ମୋ ତଣ୍ଟି କାଟିଲେ, ପ୍ରଥମ ତଣ୍ଟି କାଟିଲେ ନବୀନ ପଟ୍ଟନାୟକ ସରୋଜ ପାଢ଼ୀର। ମୋ ଘରେ ରହିକିରି ନବୀନ ପଟ୍ଟନାୟକ ମୋ ଘରେ ଖାଇଲେ, ମୋ ଘରେ ଚକୋଲେଟ୍ ଖାଇଲେ, ମୋ ଘରେ ଆଇସ୍କ୍ରିମ୍ ଖାଇଲେ, ସେସବୁ ମୋ ତଣ୍ଟି କାଟିଲେ। କାହାକୁ କହିବି? ସେଥିପାଇଁ ଇଏ ହେଉଛି ନବୀନ ପଟ୍ଟନାୟକ ଭାଇ, କାହାର ନୁହଁ। ୟୁଜ୍ ଆଣ୍ଡ ଥ୍ରୋ। ତମକୁ ୟୁଜ୍ କଲା, ଫିଙ୍ଗାଡ଼ି ଦେଲା। ମୋତେ ୟୁଜ୍ କଲା ନବୀନ ପଟ୍ଟନାୟକ, ଫୋପାଡ଼ି ଦେଲା। ସେଥିରେ ଭାବିବାର କ'ଣ ଅଛି?
ପାଣ୍ଡିଆ ତ ପୁରା କ୍ଲୋଜ୍ ତାଙ୍କର, ତାଙ୍କ ଭରସା ପୁରା।
କି ପାଣ୍ଡିଆନ ଆଜ୍ଞା, ମୁଁ MLA ଥିଲାବେଳେ ପାଣ୍ଡିଆନ କଲେକ୍ଟର ଥିଲେ। କେବେ ମୁଁ ତା ମୋ ସାଙ୍ଗରେ ତାଙ୍କର ଯେଉଁ ଡିଲିଂ, ଯେଉଁ କଥାବାର୍ତ୍ତା, ସେଥିପାଇଁ ପାଣ୍ଡିଆନ ଭଲ ଭାବରେ ଜାଣିଥିଲା ସରୋଜ ପାଢ଼ୀ ହେଲେ ଆଙ୍କର କ୍ଲଚରେ ରହିବନି। ସେଥିପାଇଁ ନବୀନ ପଟ୍ଟନାୟକ ପାଣ୍ଡିଆନ ମିଶିକିରି ମୋତେ ଟିକେଟ୍ ଦେଲେନି। ମୋ ଜୀବନଟାକୁ ବର୍ବାଦ କରିବା ପାଇଁ ଲାଗିଗଲେ। ଅଧିକା କ'ଣ କହିବି?